ଦେଖନ୍ତୁ, ସରକାରୀ ଯେଉଁ ଟେଣ୍ଡର ନିୟମ କରିଛନ୍ତି, ଓକାକ ମାଧ୍ୟମରେ ତାହା ବାହାରୁଛି। ଓକାକ ମଧ୍ୟରେ ଏତେ ଦୁର୍ନୀତି କରାଯାଉଛି, ଯିଏକି ସେଠିକାର ସିଓ ଅଛନ୍ତି ପ୍ରଦୀପ ରାଉତ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର, ସିଏ ବର୍ତ୍ତମାନ ଚାଟୁକାରିତା କରି ବର୍ତ୍ତମାନ ସିଏ ଚାହୁଁଛନ୍ତି ଯେମିତି କଲେକ୍ଟର ହେବେ, ପ୍ରମୋସନାଲ କଲେକ୍ଟର ହେବେ ବୋଲି। କିନ୍ତୁ ଏହାକୁ ଆମେ ବିରୋଧ କରୁଛୁ। ଏବଂ ଓକାକ ମାଧ୍ୟମରେ ଆପଣ ଦେଖନ୍ତୁ, ଥାନାମାନଙ୍କରେ ସିସି କ୍ୟାମେରା ଲଗାଗଲା। ଥାନା ମାଧ୍ୟମରେ ଯେଉଁ ସବୁ କାର୍ଯ୍ୟ କରାଯାଉଛି, ସିସି କ୍ୟାମେରା କଏଦ କରାଯାଉଛି। ଏହା ଇଏ କରୁଛି ଓକାକ। ତା ସହିତ ସ୍କୁଲ ମାନଙ୍କରେ ଦେଖନ୍ତୁ, ଯେଉଁ ଏବେ ଯେଉଁ ଏଆଇ ସିଷ୍ଟମ କହୁଛନ୍ତି, ସ୍କୁଲରେ ତ ଶିକ୍ଷକ ନାହାନ୍ତି, ସିଏ ତ ନାହାନ୍ତି। କିନ୍ତୁ ଏଥିପାଇଁ ଯୁବ କଂଗ୍ରେସ ସବୁବେଳେ ରାଜରାସ୍ତାକୁ ଓହ୍ଲାଏ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ। ଆପଣମାନେ ଦେଖିବେ, ଯେଉଁଭଳି ଭାବରେ ଏ ସରକାର ଦୁର୍ନୀତି କରୁଛନ୍ତି, ଅନ୍ୟାୟ କରୁଛନ୍ତି, ତା ବିରୁଦ୍ଧରେ ଆମର ଏ ଲଢ଼େଇ। ଆଗାମୀ ଦିନରେ ଓକାକ ଅଫିସ ସାମ୍ନାରେ ଆମେ ଧାରଣା ଦେବା ସହିତ ବିଶାଲ ଦେବ ଯିଏ ଅଛନ୍ତି ତାଙ୍କର ସେକ୍ରେଟାରୀ ଏବଂ ପ୍ରଦୀପ ରାଉତ ଯିଏ ଅଛନ୍ତି ସିଓ, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ ଭାବରେ ଆମେ ଇଏ କରିବୁ, ପ୍ରତିବାଦ କରିବୁ ଏବଂ ବିଶାଲ ଦେବଙ୍କ ଘର ମଧ୍ୟ ଘେରାଉ କରିବୁ। ଆରେ, ଆଙ୍କର ତ କାନ୍ଥ ନାହିଁ, ଛାତ କୋଉଠି ଆସିବ? ଇଏ ବା କାନ୍ଥ ରଖିନାହାନ୍ତି, ଛାତ କୋଉଠି ପଡ଼ିବ? ଏ ସରକାର ହେଉଛନ୍ତି ରଙ୍ଗବୋଳା ସରକାର। ଏ ସରକାର ହେଉଛି ଡବଲ ଇଞ୍ଜିନ ସରକାର କହିଥିଲା, ଏ ଡବଲ ମିଛୁଆ ସରକାର। ଏ ସରକାରରେ କିଛି ସତ୍ୟାସତ୍ୟ ନାହିଁ। ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଏଆଇ କ୍ଲାସରୁମ୍ ତମେ କରିବ ଯଦି, ତାର ଭିତ୍ତିଭୂମି କ'ଣ ଅଛି, ତମେ ଆଗେ ଶ୍ୱେତପତ୍ର ଦିଅ। ସରକାର ଶ୍ୱେତପତ୍ର ଜାରି କରନ୍ତୁ ଯେ ଏ ହେଉଛି ଆମର ଏଇଟା ଶ୍ୱେତପତ୍ର, ଏଇ ଅନୁସାରେ ଏଆଇ କ୍ଲାସରୁମ୍ ହେବ। ଏଆଇ କ୍ଲାସରୁମ୍ ହେବା ପାଇଁ ଏଆଇର ଶିକ୍ଷକ କାହାନ୍ତି? ଏଆଇ ଶିକ୍ଷକ ତମେ କେତେ ଜଣଙ୍କୁ ନିଯୁକ୍ତି ଦେଇଛ? କାହାକୁ କାହାକୁ ନିଯୁକ୍ତି ଦେଇଛ? କୋଉ ଆଧାରରେ ନିଯୁକ୍ତି ଦେଇଛ? ଏହାକୁ ଆଗେ ସରକାର ପ୍ରକାଶ କରନ୍ତୁ। ସେ ସରକାର ମିଛୁଆ ସରକାର ବୋଲି ସାରା ରାଜ୍ୟବାସୀ ଜାଣି ସାରିଲେଣି। ତେଣୁକରି ଆମେ କହୁଛୁ, ଏବେ ବି ମଧ୍ୟ କହୁଛୁ, ଏ ସରକାର ଏଥିରୁ ତୁରନ୍ତ ଏ ଯେଉଁ ଓକାକ ମାଧ୍ୟମରେ ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଯେଉଁ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଏଥିରୁ ସେ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାଯିବ। ତାଙ୍କ ଭବିଷ୍ୟତ ସହିତ ଖେଳ କରୁଛନ୍ତି। ଆମେ ତ କହୁଛୁ, ଯଦି ପିଲାଙ୍କ ଭବିଷ୍ୟତ ପାଇଁ ଏତେ ଚିନ୍ତା, ଏଆଇରେ ତମେ କାହାକୁ କାହାକୁ ନିଯୁକ୍ତି କରୁଛ ଏବଂ କାହା କାହା ସହିତ ଏବଂ ଏଆଇରେ ଯେଉଁମାନେ ନିଯୁକ୍ତି ହେବେ ତାଙ୍କର କ'ଣ ଯେଉଁ ପାରାଫର୍ନାଲିଆ ରହିଛି, କ'ଣ ରହିଛି, କିଏ କିଏ ନିଯୁକ୍ତି ହେଇପାରିବେ, ସେଟା ଏବେ ଆପଣ ପ୍ରକାଶ କରନ୍ତୁ। ଏ ସରକାର ଖାଲି ପଇସା ଖାଉଛନ୍ତି, ଟଙ୍କା ଖିଆ ସରକାର, ରଙ୍ଗବୋଳା ସରକାର।